ସମସ୍ତଙ୍କ ପ୍ରେସ୍ ଲର୍ଡ। ସାରା ରାଜ୍ୟର ଖ୍ରୀଷ୍ଟିଆନ ସୋସାଇଟି ପାଇଁ ଅତି ଦୁଃଖର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମମାନଙ୍କ ମଧ୍ୟରେ ଯେଉଁ ପ୍ରଭୁଙ୍କ ଦାସ, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ରାଜ୍ୟ ସଭାପତି ଡକ୍ଟର ଆଦମ ଦିଗାଲଙ୍କ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେ ଜଣେ ଥିଲେ ବିଶିଷ୍ଟ ସଙ୍ଗୀତଜ୍ଞ, ସମାଜସେବୀ, ଧର୍ମ ପ୍ରଚାରକ ସହିତ ଜଣେ ସମାଜ ସଂସ୍କାରକ। ତାଙ୍କ ମୃତ୍ୟୁରେ ସମସ୍ତେ କନ୍ଧମାଳବାସୀ ତଥା ଓଡ଼ିଶା ରାଜ୍ୟର ଖ୍ରୀଷ୍ଟିଆନ ସୋସାଇଟି ମଧ୍ୟରେ ଏକ ଦୁଃଖର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁରେ ସମସ୍ତେ ମର୍ମାହତ ଅଟନ୍ତି। ଆମେ ସମସ୍ତେ ତାଙ୍କର ଶୋକାକୁଳ ପରିବାର ପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଗୀତ ସଂହିତା 116ର 15 ଲେଖାଯାଏ କି ସଦାପ୍ରଭୁଙ୍କର ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ। ଖାଲି ସେତିକି ନୁହେଁ, ଉପଦେଶକ 3ର 2ରେ ମଧ୍ୟ ଲେଖାଯାଏ, ଜନ୍ମ ହେବାର ସମୟ ଓ ମରିବାର ସମୟ ମଧ୍ୟ ଅଛି। ଉପଦେଶକ 8ର 4ରେ ଲେଖାଯାଏ, ରାଜବାକ୍ୟ ପରାକ୍ରମ ବିଶିଷ୍ଟ, ଏ ତୁମେ କ'ଣ କଲ, ଏହା ତାଙ୍କୁ କିଏ କହିପାରେ? ଆହୁରି ମଧ୍ୟ ଆଇବ ଲେଖନ୍ତି 14ର 1ରେ, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ଏହିସବୁ ସତ୍ତ୍ୱେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ସୁସମାଚାର ଦେଇଛନ୍ତି। ଯୋହନ 11:25ରେ ଲେଖାଯାଏ, ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଆହୁରି ମଧ୍ୟ ଲେଖାଯାଏ ଯୋହନ 5:25ରେ, ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତ୍ୟୁମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ, ଯେଉଁ ସମୟରେ ଆଉ ସେତେବେଳେ ସମସ୍ତେ ସେମାନେ କ'ଣ ହେବେ ନା ସଜୀବ ହେବେ। ସେଥିପାଇଁ ଆଜି ପ୍ରଭୁ ଦାସ ଈଶ୍ୱରଙ୍କ ରାଜ୍ୟକୁ ଚାଲି ଯାଇଛନ୍ତି। ଏହା ଈଶ୍ୱରଙ୍କର ଏକ ଅଭିମତ ଅଟେ। ଯୋହନ 5:28ରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ସମାଧିରେ ଥିବା ସମସ୍ତ ଲୋକମାନେ କ'ଣ ହେବେ? ସେମାନେ ଦିନେ ଏକ ମୁହୂର୍ତ୍ତରେ ସେମାନେ ଉଠିବେ। ପ୍ରଥମ କରିନ୍ଥୀୟ 15ର 52 ଲେଖାଯାଏ, ଏକ ମୁହୂର୍ତ୍ତରେ ଚକ୍ଷୁରେ ପଲକେ ଶେଷ ତୋରି ଧ୍ୱନିରେ ଆମେ ସମସ୍ତେ ଉଠିବା। ପ୍ରଥମ ଥେସଲନୀକ 4ର 16ରେ ମଧ୍ୟ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କର ଥାଇ ମରିଛନ୍ତି ଆଉ ପ୍ରଥମେ ସେମାନେ ଉଠିବେ। ଆଜି ଯଦି ଆମେ ଦାସଙ୍କୁ ଦେଖୁଛୁ, ଆଜି ଜଗତ ମଧ୍ୟରେ ନାହାନ୍ତି, କିନ୍ତୁ ଯେତେବେଳେ ଯୀଶୁଙ୍କର ଆଗମନ ହେବ, ପ୍ରଥମେ ପ୍ରିୟ ଦାସ, ଆଉ କେବଳ ସେ ନୁହେଁ, ସେମାନେ ଯେତେ ଜଣ ପ୍ରଭୁଙ୍କ ଥାଇ ମରିଛନ୍ତି ସମସ୍ତେ ପ୍ରଥମେ ଉଠିବେ। ତାପରେ ଆମେ ସମସ୍ତେ ପରେ ତାହାଙ୍କୁ ମେଘମାଳରେ ସାକ୍ଷାତ କରିବା ପାଇଁ ଈଶ୍ୱରଙ୍କ ନିକଟରେ ଆମେ ନୀତ ହେବା। ତାଙ୍କ ପାଖକୁ ଆମେ ସମସ୍ତେ ଉଠିବା ମଣ୍ଡଳୀ ସହିତ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରସ୍ତୁତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ମୃତ୍ୟୁ କେତେବେଳେ ମଧ୍ୟ ଆସିପାରେ। ଯୀଶୁଙ୍କଠାରେ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।